ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ନରସିଂହପୁର ଗ୍ରାମ ପଞ୍ଚାୟତର ଖେଳପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରେଇ ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଓ ତାଙ୍କ ପୁତ୍ର ଭବପ୍ରସାଦ ଦାସ ଯୋଗ ଦେଇଥିଲେ। ଏଥିରେ ନରସିଂହପୁର ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ।
ଏ ଏରିଆ ହେଉଛି ବିଜେଡ଼ି ଏରିଆ। ଆଉ ଏଠି ପ୍ରାୟ ପ୍ରିଭିୟସ୍ ଯେଉଁ ଇଲେକ୍ସନରେ 1500 1800 ଲିଡ଼୍ ହୁଏ। ଆଉ ଜଣେ ପ୍ରାର୍ଥିନୀ, ସୁଯୋଗ୍ୟ ପ୍ରାର୍ଥିନୀ ଆମେ ପାଇଛୁ। ଆଉ ପର୍ଟିକୁଲାରଲି ଅଶୋକ ଦାସଙ୍କ ସ୍ତ୍ରୀ, ବବାଙ୍କ ମା, ତେଣୁ ସୁମୋଟୋ ଭୋଟ ହେବ।
ଲୋକମାନେ ଅଲରେଡ଼ି ମାଇଣ୍ଡ ସେଟ୍ କରିଦେଇଛନ୍ତି। ମା' ମାନେ ତ ସବୁବେଳେ ପାଇଁ ବିଜୁ ଜନତା ଦଳଙ୍କୁ ଆସ୍ଥା ପ୍ରକଟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିବେ, ମା ସନ୍ଧ୍ୟାରାଣୀ ବହୁତ ଅଧିକାରୁ ଅଧିକ ଭୋଟରେ ଜିତିବେ। ଏଇଟା ହେଉଛି ଆଶା ଆଉ ଭରସା। ତେଣୁ ଏଥିରେ କୌଣସି ଡାଉଟ୍ ନାହିଁ।
କୋରେଇ ନିର୍ବାଚନ ମଣ୍ଡଳୀରେ ସନ୍ଧ୍ୟାରାଣୀ ଦାସ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସେ ତାଙ୍କର ମାରାଥନ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।
ବିଜେଡ଼ିକୁ ଲୋକମାନେ ବାଛିବେ ସେ କଥା ନୁହେଁ, ଏଥର ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। କୋରେଇ ନିର୍ବାଚନ ମଣ୍ଡଳୀରେ ସବୁ ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି। କୋରେଇରେ ବିକାଶ କିଏ କରିପାରିବ ସେ କଥା ଲୋକମାନେ ଜାଣିସାରିଛନ୍ତି। ତେଣୁକରି ଲୋକ ଏଠି ବାଛିବା ପାଇଁ ନାହିଁ, କୋରେଇରେ ନିର୍ବାଚନ ଏକପାଖିଆ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ବିପୁଳ ଭୋଟରେ ବର୍ତ୍ତମାନ କୋରେଇରେ ନିର୍ବାଚନ। କୋରେଇର ବିକାଶ କିଏ କରିବ ସେ କଥା ଲୋକ ଜାଣିସାରିଛନ୍ତି। ନବୀନ ପଟ୍ଟନାୟକଙ୍କର ଯେତେ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି, ମା ଭଉଣୀମାନେ ସେ ବିଷୟରେ ସମସ୍ତେ ଜାଣିସାରିଛନ୍ତି। ଯେତେ ଭୁଆଁ ବୁଲେଇଲେ ମଧ୍ୟ ଲୋକମାନେ ଆଉ ସେଥିରେ ବିଚଳିତ ହେବାର ନାହିଁ। ଲୋକମାନେ ଏକପାଖିଆ ନିର୍ବାଚନ ହେବ କୋରେଇରେ, ବିଜୁ ଜନତା ଦଳ ନିଶ୍ଚିତ ଭାବେ ଜିତିବ।
କୋରେଇ ବିଧାନସଭା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଓ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। Bureau report, Utkal mail TV.